ବାଂଲାଦେଶ ହିଂସାକୁ ନେଇ ବର୍ଷିଲେ ଯୋଗଗୁରୁ ବାବା ରାମଦେବ। କହିଲେ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି ତାହା ଅତ୍ୟନ୍ତ ଲଜ୍ଜାଜନକ। ଏଥିପାଇଁ ଭାରତକୁ ସଜାଗ ରହିବାକୁ ପଡ଼ିବ। ଆଉ ଯେଉଁ ସଂଖ୍ୟାରେ ଭାରତୀୟ ସେଠାରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ତେବେ ସେଠାରେ ରହୁଥିବା ଭାରତୀୟଙ୍କ ସାଙ୍ଗରେ ପୁରା ଦେଶ ଏକାଠି ହୋଇ ରହିବାକୁ ପଡ଼ିବ, ତାଙ୍କ ପାଇଁ ଛିଡ଼ା ହେବାକୁ ହେବ ଆଉ ତାଙ୍କ ପଛରେ ସୁରକ୍ଷା କବଚ କରିବାକୁ ହେବ। ଏଭଳି କିଛି କହିଛନ୍ତି ବାବା ରାମଦେବ। ଅଗଷ୍ଟ 6ରେ ବାଂଲାଦେଶରେ ହିନ୍ଦୁମାନଙ୍କର ଘର, ମନ୍ଦିର ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା, ତାକୁ କଠୋର ନିନ୍ଦା କରିଛନ୍ତି ବାବା ରାମଦେବ। ତେବେ ଦେଶର ରାଜନୈତିକ ଅସ୍ଥିରତା ମଧ୍ୟରେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଯେଉଁଥିରେ ଛାତ୍ର ବିରୋଧ ଏବଂ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଇସ୍ତଫା ମଧ୍ୟ ରହିଛି। ତେବେ ବାବା ରାମଦେବ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରମୁଖ ଘଟଣାକୁ ରୋକିବା ପାଇଁ ଭାରତ କୂଟନୈତିକ ତଥା ରାଜନୈତିକ ପ୍ରୟାସ କରିବା ଉଚିତ ଏବଂ ଆବଶ୍ୟକ ସ୍ଥଳେ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ହସ୍ତକ୍ଷେପ କରିବା ଉଚିତ।
हिंदुओं के व्यावसायिक प्रतिष्ठानों पर जिस तरह से सुनियोजित हमले इस्लामिक कट्टरपंथी ताकतें बांग्लादेश में कर रही हैं, ये बहुत ही शर्मनाक और खतरनाक है। भारत को चौकन्ना रहना पड़ेगा और पूरी ताकत के साथ अपने अल्पसंख्यक हिंदू भाइयों के साथ पूरे देश को खड़ा होना पड़ेगा। किसी भी तरह से कोई बड़ी दुर्घटना ना हो, इसके लिए कूटनैतिक तौर पर, राजनीतिक तौर पर भारत को प्रयास करने पड़ेंगे। भारत का पक्ष और विपक्ष एक साथ इस मुद्दे पर खड़ा हुआ है और किसी भी हम बुरी से बुरी परिस्थिति का सामना करने के लिए हमें तैयार रहना पड़ेगा। जब हमने बांग्लादेश को जन्म दिया, जब हम बांग्लादेश बना सकते हैं, तो वहां पर रहने वाले अपने हिंदू भाइयों की रक्षा करने में भी पूर्ण तरह से समर्थ हैं। भारत के सामर्थ्य को हमें दिखाना होगा, जिससे कि वहां पर रहने वाले हिंदुओं की तरफ कोई आंख न उठा सके।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।